ବିଶେଷ କରି ଦେଖନ୍ତୁ, ରଜ ହେଉଛି ଗୋଟେ କୁଆଁରୀ ଝିଅମାନଙ୍କ, କୁନି କୁନି ଝିଅମାନେ ପାଳନ କରିଥାନ୍ତି। ଆପଣମାନେ ଘରେ ରହି କ'ଣ କ'ଣ ସବୁ ସଜସାଜ ହୋଇଥାଏ? ସକାଳୁ ସକାଳୁ କ'ଣ ସବୁ କେମିତି ପ୍ରସ୍ତୁତି?
ଆମେ ସବୁ ବର୍ଷ ତ ବହୁତ ସାରା ମାର୍କେଟିଂ କରିଥାଉ ରଜ ପାଇଁ, ହେଲେ ଏଇ ବର୍ଷ ଯେହେତୁ ଲକଡାଉନ୍ ରହିଯାଇଛି, ତ ଆମେ ଯେତିକି ପାରିଲୁ ମାନେ ଗୋଟେ ଭିତରେ ସାମାନ ସବୁ ନେଇ ଆସିଲୁ। ତ ସକାଳୁ ଉଠିକି ଗାଧେଇକି ମମି ହଳଦୀ ଚନ୍ଦନ ଲଗେଇକି ନା ଅଳତା ଲଗେଇକି ମେହେନ୍ଦି ବି ଲଗେଇଥିଲୁ ଆମେ, ଲଗେଇକି ଆମେ ସବୁ ନ୍ୟୁ ଡ୍ରେସ୍ ପିନ୍ଧିକିନା ଆସିଛୁ। ଲାଇନ୍ରେ ଦୋଳି ଲାଗିଛି, ଖେଳିବା ପାଇଁ ଆସିଛୁ।
ମନରେ ଟିକେ ନିରାଶ ରହିକି ଚଳିତ ଫିକା ପଡ଼ିଗଲା ରଜ।
ହଁ, ନିଶ୍ଚିନ୍ତ ନିରାଶ ତ ଆସିବ ହିଁ, କାହିଁକିନା ମାନେ ଯେତେ ସେଲିବ୍ରେସନ୍ କଲେ ବି କୋଭିଡ଼ ଟାଇମ୍ଟା ତ ମାନେ ଜାଣିକି ଆମକୁ ଟିକେ ମେଣ୍ଟେନ୍ କରିକି ରହିବାକୁ ପଡ଼ୁଛି।
କରୋନା କଟକଣା ଭିତରେ ପାଳିତ ହୋଇଛି ରଜ ମହୋତ୍ସବ। ଓଡ଼ିଶାର ଏକ ମୁଖ୍ୟ ଗଣପର୍ବ। ଏହାକୁ ସାଂସ୍କୃତିକ ପର୍ବ ମଧ୍ୟ କୁହାଯାଏ। ଏହି ପର୍ବକୁ ଓଡ଼ିଶାର ସମସ୍ତ ଝିଅ ଉଲ୍ଲାସର ସହିତ ଅପେକ୍ଷା କରିଥାନ୍ତି। ପହିଲି ରଜର ପୂର୍ବଦିନ ଭାଇମାନେ ଦୋଳି ବାନ୍ଧିବା ସହ ଝିଅମାନେ ମେହେନ୍ଦି ଲଗାଇ ସଜ ହେଉଥିଲେ। ଘରେ ଘରେ ବିରି ଚାଉଳ ଭିଜେଇ ମାଆମାନେ ପିଠା ପ୍ରସ୍ତୁତିରେ ଲାଗିଯାଇଥିଲେ। ରଜର ପ୍ରଥମ ଦିନ ଅର୍ଥାତ ପହିଲି ରଜ। କରୋନା କଟକଣା ଭିତରେ ବି ସାରା ରାଜ୍ୟରେ ପାଳିତ ହେଉଛି ରଜ ପର୍ବ। ଘରେ ରହି ରଜର ମଜା ନେଉଛନ୍ତି ଆବାଳ ବୃଦ୍ଧ ବନିତା। ଏଥର ରଜ ସାମାନ୍ୟ ଫିକା ପଡ଼ିଥିଲେ ମଧ୍ୟ କାହାରି ମନରୁ କମିନି ଉତ୍ସାହ। ବର୍ଷା ଭିଜା ପହିଲି ରଜର ମଜା ଉଠାଉଛନ୍ତି ଓଡ଼ିଶାବାସୀ। ରଜ ଏମିତି ଏକ ପର୍ବ, ଯେଉଁଠି କୁଆଁରୀ ଝିଅମାନେ ବିଭିନ୍ନ ବିଧି ମାନି ଚାଲିଥାନ୍ତି। ଏହି ଦିନ ସେମାନଙ୍କୁ କୌଣସି ବି କାମ କରିବାକୁ ଦିଆଯାଇନଥାଏ। ରଜ 3 ଦିନ କୌଣସି ଜିନିଷ କଟାବଟା କରନ୍ତି ନାହିଁ। ରାତି ପାହାନ୍ତାରୁ ଉଠି ଗାଧୋଇଥାନ୍ତି। ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଦୋଳି ଖେଳି ମଉଜ କରିଥାନ୍ତି। ରଜରେ ଝିଅମାନେ ବହୁତ ସୁନ୍ଦର ଭାବରେ ନିଜକୁ ସଜାଇଥାନ୍ତି। ମୁଣ୍ଡରେ କୁଙ୍କୁମ ଚନ୍ଦନ ଲଗାଇ ସାଜସଜ୍ଜା ହୋଇଥାନ୍ତି। ଘରେ ଭଳିକି ଭଳି ପିଠାର ଆୟୋଜନ ହୋଇଥାଏ। ପିଠା, କ୍ଷୀରି, ଖେଚୁଡ଼ି ପିଠାରେ ଘର ଅଗଣା ମହକି ଉଠିଥାଏ। ରଜରେ ପୋଡ଼ ପିଠା ପ୍ରସ୍ତୁତ କରାଯାଇଥାଏ। ସମସ୍ତେ ପିଠା ଖାଇ ଆନନ୍ଦ ଅନୁଭବ କରିଥାନ୍ତି। ଆଉ ତା ସାଙ୍ଗକୁ ରଜ ପାନ ଖୁଆ ଉତ୍ସବକୁ ଆହୁରି ଉତ୍ସବ ମୁଖର କରିଦିଏ। ରଜ 3 ଦିନ ଯାକ ପିଠା ଖାଇ ଦୋଳି ଖେଳି ଝିଅ ବୋହୂମାନେ ବେଶ ଉତ୍ସାହ ସହିତ ଏହାକୁ ପାଳନ କରିଥାନ୍ତି।
ପୋଡ଼ ପିଠା ଆଉ ଆରିସା ପିଠା ଆଉ ଚକୁଳି ପିଠା, କାକେରା ଏମିତି କରାଯାଏ। ଆଉ କୋଭିଡ଼ ପାଇଁ ତ ସବୁ ବନ୍ଦ ବାନ୍ଦ ଅଛି। ସେମିତି ଆଉ ଅଳ୍ପ କିଛି କରିକିରି ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ କି ଏଇଠି ଟିକେ ଦୋଳି ଲଗେଇକି କରୁଛୁ ଆଉ।
ମୁଁ ଏଇ ଲାଇନ୍ ଭିତରେ, ଆମ ଲାଇନ୍ରେ ଯେତିକି ଲୋକ ଅଛନ୍ତି, 5 ଜଣ ଲୋକ, ଆମେ ମିଶିକି ଏଇଠି ଘରେ କି ଦୋଳି ଲଗେଇକି ପିଠାପଣା କରିକି ଏଇଠି ଆମେ ରଜ ସେଲିବ୍ରେଟ୍ କରୁଛୁ। ଆଉ ଏବେ ତ କୋଭିଡ଼ ଚାଲିଛି, ତ ଆମେ ଲକଡାଉନ୍ ବି ଅଛି, ବେଶୀ ମାନେ ଏନ୍ଜୟ କରିପାରୁନୁ ଆରଥର ପରିକା। ହେଲେ ବି ଯାହା କରୁଛୁ ଏନ୍ଜୟ କରୁଛୁ ଅଳ୍ପ।
ରାଉରକେଲାରୁ ସୁବାସ କୁମାର ଗୁପ୍ତାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।